ଭିଜିଲାନ୍ସ ଜାଲରେ କୋକସରା ବ୍ଲକ ସମନ୍ୱିତ ଶିଶୁ ବିକାଶ ପ୍ରକଳ୍ପ ଅଧିକାରୀ ଜୟନ୍ତୀ ମହାନ୍ତି। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ସମନ୍ୱିତ ଶିଶୁ ବିକାଶ ପ୍ରକଳ୍ପ ଅଧିକାରୀ ଶ୍ରୀମତୀ ଜୟନ୍ତୀ ମହାନ୍ତି ଅଙ୍ଗନବାଡ଼ି କର୍ମୀ ଆରତୀ ଧଙ୍ଗଡ଼ା ମାଝୀଙ୍କଠାରୁ 5000 ଟଙ୍କା ଲାଞ୍ଚ ନେଉଥିବା ସମୟରେ ଭିଜିଲାନ୍ସ ହାତରେ ଧରା ପଡ଼ିଛନ୍ତି। ସୂଚନା ଅନୁସାରେ, ଲଡୁଗାଁ ପଞ୍ଚାୟତ ଅନ୍ତର୍ଗତ ସୁନାମାଳ ଗ୍ରାମର ଆରତୀ ଧଙ୍ଗଡ଼ା ମାଝୀ ନିଜ ଗାଁରେ ମିନି ଅଙ୍ଗନବାଡ଼ି କର୍ମୀ ଭାବରେ କାର୍ଯ୍ୟ କରି ଆସୁଛନ୍ତି। ତାଙ୍କ 3 ମାସର ଦରମା ପାଇନଥିବା ବେଳେ ଦରମା କରାଇଦେବା ପାଇଁ ଅଙ୍ଗନବାଡ଼ି କର୍ମୀଙ୍କୁ 5000 ଟଙ୍କା ଲାଞ୍ଚ ମାଗିଥିଲେ, ଯାହାଫଳରେ ଆରତୀ ଧଙ୍ଗଡ଼ା ମାଝୀ ଭିଜିଲାନ୍ସର ଦ୍ୱାରସ୍ଥ ହୋଇଥିଲେ। ପରେ କୋରାପୁଟ ଭିଜିଲାନ୍ସ ଡିଭିଜନ ଜୟପୁରଠାରେ ଏକ ମାମଲା ରୁଜୁ କରାଯାଇ ଗୁରୁବାର ଦିନ କଳାହାଣ୍ଡି ଜିଲ୍ଲା ଭିଜିଲାନ୍ସ ଡିଏସ୍ପି ଶ୍ରୀଯୁକ୍ତ ସତ୍ୟବାନ ମହାନନ୍ଦଙ୍କ ନେତୃତ୍ୱରେ ଏକ ଟିମ୍ କୋକସରା ବ୍ଲକ ସିଡିପିଓ ଶ୍ରୀମତୀ ଜୟନ୍ତୀ ମହାନ୍ତି ଲାଞ୍ଚ ନେଉଥିବା ସମୟରେ ଭିଜିଲାନ୍ସ ଟିମ୍ ଧରିଥିଲେ। ତାଙ୍କ କାର୍ଯ୍ୟକଳାପରେ ଅଧିକାଂଶ ଅଙ୍ଗନବାଡ଼ି କର୍ମୀ ଅସନ୍ତୋଷ ପ୍ରକାଶ କରୁଥିଲେ। କୋକସରା ବ୍ଲକରୁ ରାଧାକାନ୍ତ ହଂସଙ୍କ ସହ ଦୁଷ୍ମନ୍ତ କନ୍ଧପାନଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
ଯେଉଁ ଏଇ ବିଲ୍ଡିଂ ମଧ୍ୟରେ ଅଛି ଉପର ମହଲାରେ, ତାର ମଧ୍ୟ ଆମର ତଲାସି କରୁଛୁ ଆଉ ତଦନ୍ତ ଚାଲୁ ରହିଛି।
Thank you sir.
Ladugaon panchayat Sunamal ଗ୍ରାମରେ ମୁଇଁ ଅଙ୍ଗନବାଡ଼ି, ମିନି ଅଙ୍ଗନବାଡ଼ି ୱାର୍କର ଅଛେ।
ଆଜି କ'ଣ ହେଲା?
ଆଜି ହେଲା ମୋତେ 3 ମାସର ଦରମା ବନ୍ଦ କରିଥିଲେ ମ୍ୟାଡ଼ାମ୍। ଆଉ 5000 ଟଙ୍କା ଯଦି ଦେବୁ ତାହେଲେ ତୋର ଦରମା କରିବି, ନାଇଁ ତ ତୋର ଦରମା ନେଇ କରେ କହିଥିଲେ। ତ ମୁଇଁ 5000 ଟଙ୍କା ଆଣି ଦେଇଥିଲି। ଆଉ ସେ ସମୟରେ ଭିଜିଲାନ୍ସ ଆସିକିନା ରେଡ୍ କଲେ।
କୋଉ ମ୍ୟାଡ଼ାମ?
CDPO madam.
କ'ଣ ପାଇଁ ଆପଣ ଭିଜିଲାନ୍ସ ପାଖକୁ ଗଲେ? କ'ଣ ଅସୁବିଧା ହେଉଥିଲା?
ସବୁ ପ୍ରକାର ଅସୁବିଧା ହଉଥିଲା। ଦରମା ତ ମୋର ବନ୍ଦ କରିଥିଲେ। ମୋର ଭଉଣୀମାନେ ବି ଅଛନ୍ ମୋର ସାଙ୍ଗେ, ମୋତେ ସେମାନେ ବହୁତ ସହଯୋଗ କଲେ, ଯାହାଫଳରେ କି ମୁଇଁ ଆଜି ସାମ୍ନାକେ ଆସିକିନା ନେଇକେ ଇ କଦମଟା ଉଠେଇବାର ସାହସ ଜୁଟେଇ ପାରିଲି। ଯଦି ମୋର ଭଉଣୀମାନେ ମୋର ସାଙ୍ଗେ ନେଇଥିତେ, ମୁଇଁ ଆଜି ଏତ୍କି ସାହସର ସହିତ ମୋର ଉର୍ଦ୍ଧ୍ୱ ଅଫିସର ସାମ୍ନାରେ ଆସିକିନା ମୁଇଁ ଅନ୍ୟାୟ ବିରୋଧରେ ଲଢ଼ବାର ସାହସଟା ମୁଇଁ ନେଇ କରିପାରିଥିତି। ଆଉ ହେଥିଲାଗି ମୋର ଭଉଣୀମାନକେ ବି ମୁଁ ବହୁତ ଧନ୍ୟବାଦ ଦେବି।